ରଜର ପୋଡ଼ପିଠାଟା ନିହାତି ହୁଏ। ସେ ଗୁଡ଼ରେ ସେ ଚାଉଳ ଗୁଣ୍ଡ ଟିକେ ପଡ଼ିବ, ଚାଉଳ ବଟା ପଡ଼ିବ, ନଡ଼ିଆ ଖଣ୍ଡ ପଡ଼ିବ, ତେଜପତ୍ର ପଡ଼ିବ, ପାନମଧୁରୀ ପଡ଼ିବ, ଗୁଆ ଘିଅ ଟିକେ ପଡ଼ିବ, ତାର ମଜା ଗୋଟେ ଅଲଗା। ମୁଁ ଓଡ଼ିଶାର ଯେତେକ ଝିଅମାନଙ୍କୁ କହିବି, ଆପଣମାନେ ରଜଟାରେ ନିହାତି ନିଜେ ନିଜେ ରୋଷେଇ କରନ୍ତୁ, ନିଜେ ଗୋଟେ ଗୋଟେ ପିଠାପଣା ତିଆରି କରନ୍ତୁ, ଯଦ୍ୱାରା କି ଶାଶୁଘରକୁ ଗଲା ପରେ ଆପଣମାନଙ୍କ ସ୍ୱାମୀକୁ ନହେଲେ ଦିଅରକୁ, ଭାଉଜକୁ, ଶାଶୁ ଶ୍ୱଶୁରଙ୍କୁ ଯେତେବେଳେ ପରସିବେ ନା, ବହୁତ ଖୁସି ଲାଗିବ।
ହାଇ, ନମସ୍କାର। ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା, ମାନେ ରଜରେ ତ ସମସ୍ତେ ସଜବାଜ ହେବା ପାଇଁ ଭଲ ପାଆନ୍ତି। ଖାଲି କ'ଣ ସଜବାଜ ହେଲେ ହେଇଯାଏ? ତା ସହିତ ପିଠାପଣା ବି ହୁଏ, ନନଭେଜ୍ ଯେମିତିକି ମଟନ୍ ଚକୁଳି ହଉ, ବିଭିନ୍ନ ପ୍ରକାର ପିଠା ପଣା ଠାରୁ ଆରମ୍ଭ କରିକିରି ସବୁ ସୁସ୍ୱାଦୁ ବ୍ୟଞ୍ଜନ ସବୁ ଆମ ଘରେ ବନା ହୁଏ, ଯେମିତିକି ସମସ୍ତେ ରଜରେ ଖାଇବାକୁ ଏସବୁ ଜିନିଷ ବି ଭଲ ପାଆନ୍ତି, କାହିଁକିନା ରଜରେ ସମସ୍ତେ ମଜା ମଜଲିସ୍ କରିବା ପାଇଁକି ବେଶୀ ପସନ୍ଦ କରନ୍ତି। ସେମିତି ଆମେ ତ ଯେମିତିକି ଦେଖାଉଥିଲୁ କି ସମସ୍ତେ କେମିତି କେମିତି ସଜବାଜ ହେଉଛନ୍ତି, କିନ୍ତୁ ରଜରେ କେମିତି କ'ଣ ଖାଇବା ଆଇଟମ୍ ସବୁ କେମିତି କ'ଣ ଥାଏ, ଯେମିତିକି ଝିଅ ଥିଲାବେଳେ କେମିତି କ'ଣ ରୋଷେଇ ତ ଜାଣିନଥିଲେ, ବୋହୂ ହେଲା ପରେ କେମିତି କ'ଣ ପ୍ରଥମ ରଜଟା ଥିଲା, ସେ ବିଷୟରେ ଜାଣିବା। ଆଜି ଆମ ସହିତ ଅଛନ୍ତି ସରୋଜା ଚୌଧୁରୀ, ରୋଜି ମ୍ୟାଡ଼ାମ୍ ଅଛନ୍ତି। ଚାଲନ୍ତୁ ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା, ରଜ ବିଷୟରେ ସ୍ପେଶାଲି ଜାଣିବା କେମିତି କ'ଣ ଥିଲା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ, ଯେମିତି ମୁଁ କହିଲି କି ଝିଅ ବେଳେ ତ କିଛି ଜଣା ନଥିଲା, ଝିଅ ବେଳେ ଯେମିତିକି ମୁଁ କହିଲି କି ରଜ ସମୟରେ ଦୋଳି ଖେଳିବା, ତାପରେ ଯେମିତିକି ଝିଅମାନେ ସଜବାଜ ହେଇକିରି ଚାଲନ୍ତିନି, ଖେଳ ମଜା ମଜଲିସ୍ ସେମିତିକି ଥାଏ, ରୋଷେଇର ବିଲକୁଲ ଜଣା ନଥିଲା। ଯେତେବେଳେ ବିବାହ କଲେ, ବୋହୂ ହେଲେ, ବୋହୂ ହେଲା ପରେ ରଜଟା କେମିତି କ'ଣ ଥିଲା? ଫାର୍ଷ୍ଟ ପିଠା କ'ଣ ବନେଇଥିଲେ ଶାଶୁଘରେ?
ମୁଁ ପ୍ରଥମେ କହିବି ବାହାଘର ପୂର୍ବରୁ ରଜ ବେଳେ କ'ଣ କରୁଥିଲେ। ମୁଁ ଗୋଟେ ବହୁତ ଛୋଟ ଗାଁରୁ ଆସିଛି। ମୋ ମା ସବୁବେଳେ ରଜ 3 ଦିନ, ଯେଉଁ ପହିଲି ରଜ ପୂର୍ବ ଦିନ, ମାନେ ପାହାନ୍ତିଆରୁ ଆମକୁ ସବୁ 2ଟା 3ଟା ରାତିରୁ ଆମେ ସବୁ ଉଠିଯାଉ। ଉଠିକି ସେତେବେଳେ ଗାଧୁଆ ପାଧୁଆ ସାରିଦେବୁ, ମୁଣ୍ଡ ଯାହା କୁଣ୍ଡେଇବା କଥା କୁଣ୍ଡେଇବୁ, ଆଉ 3 ଦିନ ପର୍ଯ୍ୟନ୍ତ କିଛି କରିବୁନୁ। ଆଜିକାଲି କିନ୍ତୁ ମଡ଼ର୍ଣ୍ଣ ଯୁଗ ଆସିଲା ପରେ ଆମେମାନେ ଟିକେ ବର୍ତ୍ତମାନ ମୁଣ୍ଡ କୁଣ୍ଡେଇ ଦେଉଛୁ, ସଜବାଜ ହେଉଛୁ କି ଯାହା କିଛି ହେଉଛୁ। ଯେମିତି ଗୋଟେ ଆମର ରଜର ମେନ୍ ଥିମ୍ଟା କ'ଣ, ମହାଲକ୍ଷ୍ମୀଙ୍କର ଅସୁବିଧା ଚାଲିଥିଲା। ସେଇ ମହାଲକ୍ଷ୍ମୀଙ୍କ ଯେଉଁ ଅସୁବିଧା 3 ଦିନ ପିରିୟଡ଼୍ସ ପାଇଁ ଆମେମାନେ ସେଇଟାକୁ ପାଳନ କରୁଛୁ। ସେ 3 ଦିନ ଏଇ ଘରର ଝିଅମାନେ କିଛି ବି ରୋଷେଇବାସ କରିବେନି। ଓକେ, ମୁଁ ବି ସେମିତି କିଛି ରୋଷେଇବାସ କରୁନଥିଲି। ସେତେବେଳକୁ ମୋ ମାଆ ତ ଏକଦମ ଷ୍ଟ୍ରିକ୍ଟଲି ପରିବା ଟିକେ ବି କାଟିବାକୁ ଦେଉନଥିଲେ କିଛି। ଏମିତିକି ସେଦିନ ତ ସେତେବେଳକୁ ତ ବହୁତ ଆମ୍ବ ବହୁତ ମିଳେ। ଆମେମାନେ ସବୁବେଳେ ମାଆକୁ କୁହେ, ମା ଟିକେ ଆମ୍ବଟା ମୁଁ କାଟି ଦେଉଛି, ନା କିଛି କରିପାରିବୁନୁ। ଏମିତି ପାଳନ ହେଉଥିଲା। କିନ୍ତୁ ବାହାଘର ପରେ ବହୁତ କିଛି ଚେଞ୍ଜ ହେଇଥାଏ। ମୋର ତ ସଙ୍ଗେ ସଙ୍ଗେ ବାହାଘର ପରେ ବି ମୋ ଝିଅ ଆସିଯାଇଥିଲା ମୋର ପ୍ରଥମ ରଜ ବେଳକୁ। ତ ମୁଁ ସେତେବେଳେ ଭାବୁଥିଲି ଯେ ମୁଁ ବାହାଘର ପୂର୍ବରୁ ମୋତେ ମାଆ ଜମା ରୋଷେଇ କରିବାକୁ ଦେଉନଥିଲେ, ଏବେ କିନ୍ତୁ ବହୁତ ରେସ୍ପନ୍ସିବିଲିଟି ମୋର। ତ ସେତେବେଳକୁ ତ କିଛି କିଛି ଆସ୍ତେ ଆସ୍ତେ ରୋଷେଇବାସ ଶିଖୁଥିଲି। ଶିଖିଲା ସମୟରେ ପ୍ରଥମ ରଜ ଦିନ ମୋର ମନେ ଅଛି, ଆମର ଘରେ ମାନଙ୍କରେ ଗୋଟେ ମାଆ ମାନେ କରନ୍ତିନି ଗୋଟେ କାଠ ଚୁଲାରେ ଗୋଟେ ଚାଉଳର ପୋଡ଼ପିଠା। ମୋର ମନେ ଅଛି ଆମ ଘରେ ଗୋଟେ ଗାଈ ଥାଏ। ଗାଈର ଯେଉଁ ଘଷି, ଯେଉଁ ଗୋବର ବାହାରେ, ତାକୁ ଘଷି କରିକି ବାରିପଟେ ତାକୁ ଚୁଲା ଗୋଟେ ଲଗା ହୁଏ। ସେଥିରେ ମୋ ମାଆ ଗୋଟେ ବଡ଼ ପିତ୍ତଳ କଡ଼େଇ ନହେଲେ ଲୁହା କଡ଼େଇରେ ପୋଡ଼ପିଠା ବନାନ୍ତି। ଉପରେ ବି ନିଆଁ ଦେବେ, ତଳେ ବି ନିଆଁ ଦେବେ। ତାପରେ ରାତିରେ କରିକି ରଖିଦେଇଥିବେ, ସକାଳୁକୁ ତାକୁ ମଟନ୍ ତରକାରୀ ନହେଲେ ଡାଲମା ସାଙ୍ଗରେ ନହେଲେ ଗୁଗୁନି ସାଙ୍ଗରେ ନହେଲେ ଆଳୁଦମ ସାଙ୍ଗରେ ସେ ପୋଡ଼ପିଠାଟା ଖିଆ ହୁଏ। ଥଣ୍ଡା ହେଇଯାଇଥିବ, ତାକୁ ପିସ୍ ପିସ୍ କାଟିକି ଖିଆ ହୁଏ। ଏବେ ବି ସେମିତି, ମୁଁ ସେମିତି ବଡ଼ ଆକାରରେ ନ କଲେ ମଧ୍ୟ କିନ୍ତୁ ରଜର ପୋଡ଼ପିଠାଟା ନିହାତି ହୁଏ। ସେ ଗୁଡ଼ରେ ସେ ଚାଉଳ ଗୁଣ୍ଡ ଟିକେ ପଡ଼ିବ, ଚାଉଳ ବଟା ପଡ଼ିବ, ନଡ଼ିଆ ଖଣ୍ଡ ପଡ଼ିବ, ତେଜପତ୍ର ପଡ଼ିବ, ପାନମଧୁରୀ ପଡ଼ିବ, ଗୁଆ ଘିଅ ଟିକେ ପଡ଼ିବ, ତାର ମଜା ଗୋଟେ ଅଲଗା। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଲାନି, ବିଭିନ୍ନ ପ୍ରକାର ଆମେମାନେ ପିଠାପଣା ବର୍ତ୍ତମାନ ତିଆରି କଲୁଣୁ। ବର୍ତ୍ତମାନ ଏଇ ବର୍ଷ ରଜ ପାଇଁ ମୋର ପ୍ରତିବର୍ଷ ରଜ ପାଇଁ କିଛି କିଛି ନୂଆ ଭେରାଇଟିଜ୍ ବଢ଼ି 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 ଯାଉଛି। ଏଇ ବର୍ଷ ବି ରଜ ପାଇଁ ସ୍ପେଶାଲ୍ ଗୋଟେ 15ଟା ଆଇଟମ୍ ଗୋଟେ ପ୍ୟାକେଟ୍ ମୁଁ କରିଛି। ତା ଦେହରେ କ୍ଷୀର ପୋଡ଼ପିଠା, ଚାଉଳ ପୋଡ଼ପିଠା, ବିରି ପୋଡ଼ପିଠା, ଅଟା କାକରା, ସୁଜି କାକରା, ତାପରେ ସିଝା ମଣ୍ଡା, ପୁରଦିଆ ପୁର ବରା, ରସପୁଳି, ତାପରେ ଚିତଉ ପିଠା, ପୁରଦିଆ ଚିତଉ ପିଠା, ଡାଲମା, ଗୁଗୁନି, ଚକୁଳି ପିଠା, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ସବୁ ତିଆରି ହେଉଛି। ଲୋକଙ୍କର ଯେମିତି ଚାହିଦା ସବୁବେଳେ, କେଉଁଠି ଗୋଟେ ପିଠାପଣା କ'ଣ ଯଦି ମିଳୁନଥିବ, ଆରେ ରୋଜି ମ୍ୟାଡ଼ାମକୁ କହିଦିଅନ୍ତୁ ଛୁଚି ପତ୍ର ପିଠା ମିଳିଯିବ, ଆରେ ରୋଜି ମ୍ୟାଡ଼ାମକୁ କହିଦିଅନ୍ତୁ ସରସ୍ୱତୀଆ ପିଠା ମିଳିଯିବ। ମୋତେ ବି ବହୁତ ଖୁସି ଲାଗେ ଲୋକଙ୍କର ଯେଉଁ ଭଲ ପାଇବାଟା ଅଛି, କେଉଁଠି ମିଳୁନି ରୋଜି ମ୍ୟାଡ଼ାମଙ୍କ ପାଖରେ ମିଳିଯିବ। ସେଇ ସ୍ନେହଟା ମୋତେ ଓଡ଼ିଶାବାସୀ ଦେଇଛନ୍ତି, ଯେଉଁଦ୍ୱାରା କି ମୋତେ କାମ କରିବାକୁ ଭଲ ଲାଗୁଛି।
ରଜରେ କେମିତି କ'ଣ ବୋହୂ ହେଲା ପରେ ସଜବାଜ ହେଇକି ରଜ ମନାନ୍ତି, ଶାଢ଼ୀ ଫାଢ଼ୀ ନୂଆ ପିନ୍ଧନ୍ତି, ଘରେ ଯେମିତି ପିଠାପଣା ହୁଏ, ହଜବେଣ୍ଡ କେମିତି କ'ଣ ମାନେ କେତେ ଇଏ କରନ୍ତି ଆପଣଙ୍କୁ? ଫାର୍ଷ୍ଟ କ'ଣ ତାଙ୍କର ଫରମାଇଶ ଥାଏ, କେଉଁ ପିଠା ଖାଇବା?
ନାଇଁ ଦେଖନ୍ତୁ, ମୁଁ ଆକ୍ଚୁଆଲି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି, କିନ୍ତୁ ଏପଟେ କଟକ ଆଉ ଭୁବନେଶ୍ୱର ପଟେ ରଜଟା ବହୁତ ମାନୁଛନ୍ତି। ଆମେ ମାନୁଥିଲୁ, କିନ୍ତୁ ଏପଟେ ମାନିବାଟା ଗୋଟେ ମଜା। ରଜ ଆସୁଛି ମାନେ ମୋର ମନ, ମୁଁ କହୁଛି ପରା, ମୋର ଝିଅ ଯେତେବେଳେ ବାହା ହେଲା।
ଏପଟେ ମୋ ଝିଅର ଶାଶୁ, ମୋ ଜୋଇଁଙ୍କ ନାଁ ହେଉଛି ଆକାଶ, ଆକାଶକୁ ଫୋନ୍ କରିକି କହିଲେ, ତୁ ସଙ୍ଗେ ସଙ୍ଗେ ତୁଳସୀ, ମୋ ଝିଅ ନାଁ ହେଉଛି ତୁଳସୀ, ତୁଳସୀକି ଧରିକି ଯିବୁ ରଜ 3 ଦିନ ପାଇଁ, ତାର ନାଇଟ୍ ସୁଟ୍, ତାର ସକାଳେ କ'ଣ ପିନ୍ଧିବ, ଖରାବେଳେ କ'ଣ ପିନ୍ଧିବ, ରାତିରେ କ'ଣ ପିନ୍ଧିବ, ତାକୁ ନେଇକି ତା ପାଇଁ ଧରିକି ଆସିବୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ରଜ ପାଇଁ ଏତେ ଆମର ନୂଆ ଡ୍ରେସ୍ ସେମିତି ପିନ୍ଧା ହେଉନଥିଲା, ଆମେ କାମ କରୁନଥିଲୁ, କିନ୍ତୁ ଏପଟେ ପୁରା ଅଲଗା, ଘରେ ପିଠା ପଣା ମଟନ୍ ଚିକେନ୍ ସବୁ ରୋଷେଇ ହେଉଥିଲା। ତ ବାହାଘର ପରେ ମଧ୍ୟ ସେମିତି ଯେତେବେଳେ ଯେହେତୁ ଏପଟେ ଆସିକି ରହିଲି, ନିଶ୍ଚିତ ଭାବରେ ଘରେ ସବୁବେଳେ ଶାଶୁଘର ଲୋକ, ବାପଘର ଲୋକ, ମେନଲି ବେସିକାଲି ବେଶୀ ଶାଶୁଘର ଲୋକ, ଘରେ ସବୁ ଗେଟ୍ ଟୁଗେଦର୍ ହୁଏ। ଏଠି ସମସ୍ତେ ନୂଆ ଶାଢ଼ୀ ପିନ୍ଧନ୍ତି, ଅଳତା ଲଗା ହୁଏ, ପାନ ଖଣ୍ଡେ ଖିଆ ହୁଏ, ତାପରେ ପୁରା ସଜବାଜ ହେଇକିରି ଏମିତି ବାହାରୁ ଏକଦମ ଘରେ ବିଭିନ୍ନ ପ୍ରକାର ପିଠାପଣା ତିଆରି ହୁଏ।
ଆଚ୍ଛା, ଯେଉଁମାନେ ବାହାରେ ରହିଛନ୍ତି, ଯେମିତିକି ଆଉଟ୍ ଅଫ୍ ଓଡ଼ିଶା, ବାଙ୍ଗାଲୋର ହଉ, ମୁମ୍ବାଇ ହଉ, ସେମାନଙ୍କୁ କେମିତି ଆପଣଙ୍କୁ ପ୍ରାୟ ଟାଇମ୍ ତ ଆସୁଥିବ ଅର୍ଡ଼ର ରଜରେ, ଯେଉଁମାନେ ବାହାରେ ଅଛନ୍ତି ଆମ ଓଡ଼ିଆ ବାସିନ୍ଦାମାନେ, ତ ସେମାନଙ୍କୁ କେମିତି କ'ଣ ପଠାନ୍ତି ରଜରେ ଯେତେବେଳେ ପିଠାପଣା?
ମୁଁ ଜଷ୍ଟ ଏଇ ଇଣ୍ଟରଭ୍ୟୁ ନେବା ପୂର୍ବରୁ ଜଷ୍ଟ ଗୋଟେ ଭଦ୍ରଲୋକ ଆସିଥିଲେ ସାଉଥ ଆଫ୍ରିକାରୁ। ଓକେ, ତ ସିଏ ଯିବେ ସାଉଥ ଆଫ୍ରିକା, ମ୍ୟାଡ଼ାମ୍ ଏ ରଜର ପ୍ଲେଟଟା ମୁଁ ନେଇକି ଯିବି। ମୁଁ କହିଲି ସାର୍ ଏଇଟା କେମିତି ହେବ, ଏଇଟା ତ 24 ଆୱାର୍ସ ବି ରହିବ, ତାପରେ ଆଉ ରହିବନି। ଲୋକଙ୍କର ଦେଖନ୍ତୁ ଓଡ଼ିଶା ଖାଦ୍ୟ ପ୍ରତି ପୃଥିବୀର ପ୍ରତିଟି କୋଣରେ ରହିଥିଲେ ମଧ୍ୟ କିନ୍ତୁ ଓଡ଼ିଶା ଖାଦ୍ୟକୁ କେମିତି ମନେ ରଖିଛନ୍ତି। ପର୍ଟିକୁଲାରଲି ରଜ ଆସୁଛି ମାନେ ପିଠାପଣାର ଭାର, ମାନେ ମୁଁ କହୁଛି ଖୋର୍ଦ୍ଧା ଏପଟେ ଏଇପଟେ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର କଟକରେ ରଜଟାକୁ ବହୁତ ଧୁମଧାମରେ ମାନନ୍ତି, କିନ୍ତୁ ସବୁ ଜିନିଷ ତ ପଠେଇ ହୁଏନି। ଯଦି ବେଙ୍ଗଲୋର ଦିଲ୍ଲୀ ହେଇଗଲା, ଇଣ୍ଡିଆ ଭିତରେ ହେଇଗଲା, ଫ୍ଲାଇଟ୍ରେ ଆମେ ନେଇ ଦେଇପାରୁଛୁ। ଯଦି ବାହାର ମାନେ ଇଣ୍ଡିଆ ବାହାରକୁ ହେଇଗଲା, ଏଇଟା କିନ୍ତୁ ଡ୍ରାଇ ଆଇଟମ୍ ଗୁଡ଼ାକୁ କେବଳ ଦିଆହେଉଛି ସେମାନଙ୍କୁ, ସେଇଟା ହିଁ ଭାବିବେ ରଜ ପାଇଁ ସେଇଟା ହିଁ ଭାର। ଏଇ ଆମର ଫେଣି ଖାସ୍ତା ଗଜା ପୁରୀରେ ଯେମିତି ମିଳୁଛି, ନହେଲେ ଯେଉଁ ଲିଙ୍ଗରାଜ ମନ୍ଦିରରେ ମିଳୁଛି ଯେଉଁ ଖଇ, ନହେଲେ ଖାସ୍ତା ଗଜା ଗୋଟେ ହେଲା, ନହେଲେ ନିମକି ହେଲା, ନହେଲେ ଗୋଟେ ମୋଦକ ଗୋଟେ କରେ, ସେଇଟା ମୋଦକଟା ହେଉଛି ଗୋଟେ ଅଟାରେ ତିଆରି, ସେଇ ସବୁ ଜିନିଷ ଯଦି ହେବ ସେ ପାର୍ସଲ୍ କରିକି ଦେଇପାରେ। ଏବେ ବି ତ ଦେଖନ୍ତୁ ରଥଯାତ୍ରା ବି ଆସୁଛି, ୟୁଏସ୍ରୁ ପ୍ରାୟ 6ଟା ଜାଗାରୁ ମୋତେ ଅର୍ଡ଼ର ଆସିଛି। ଯେଉଁ ଫେଣିଟାକୁ ଜଣଙ୍କର 500 ପିସ୍ ଅଛି, ଆଉ ଜଣଙ୍କର 700 ପିସ୍ ଅଛି, ପ୍ରତ୍ୟେକ ଜାଗାକୁ କାହାର 11 ତାରିଖ ଦିନ ବାହାରିବ, କାହାର 12 ତାରିଖ ଦିନ ବାହାରିବ, ସେମାନେ ସେଇଟା ରଥଯାତ୍ରା ବନେଇବେ। ଦେଖନ୍ତୁ କେତେ ଫେଣି ବି କେତେ ବି ହୁଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କର କେମିତି ଲୀଳା ପୁଣି ଥରେ ମାଗନ୍ତି ଏହି ଭୂମିରୁ ହିଁ।
ରଜରେ ସିନେମା ଦେଖିବାକୁ ଯିବେ ନା ନାହିଁ?
ସିନେମା ଦେଖିବାକୁ ମୁଁ ତ ପର୍ଟିକୁଲାରଲି କହିବି, ମୁଁ ତ ରଜରେ ଏତେ କାମ, ମୋର କିଚେନରେ ଏତେ କାମ, ମାନେ ମିନିମମ୍ 5 କ୍ଵିଣ୍ଟାଲ 6 କ୍ଵିଣ୍ଟାଲ ମୋର ପିଠା ବାହାରିବ। କିନ୍ତୁ ତାପରେ ଓଡ଼ିଶାବାସୀଙ୍କର ଟିକେ ଭଲ ପାଇବା ଅଲଗା ନିଆରା ରୂପରେ ଅଛି ମୋ ପ୍ରତି। ଏଇ ମୁଁ ଏବେ ଫଙ୍କସନ୍ କରୁଛି, ରୋଜି ମ୍ୟାଡ଼ାମକୁ ଡାକିବ, ସିଏ ଫଙ୍କସନ୍ କରୁଛନ୍ତି, ଚାଲନ୍ତୁ ରୋଜି ମ୍ୟାଡ଼ାମକୁ ଡାକିବା। କିନ୍ତୁ ଫିଲ୍ମ ଦେଖିବା ପାଇଁ ତ ସମୟ ହେଉନି। କିନ୍ତୁ ଛୁଆମାନେ ଯଦି ଘରେ ଥାଆନ୍ତି, ମୋ ବଡ଼ ଝିଅ ଆମେରିକାରେ ଅଛି, ସାନ ଝିଅ ମୁମ୍ବାଇରେ ପଳେଇବ, ସେ 12 ତାରିଖରେ ପଳେଇବ। କିନ୍ତୁ ଯଦି ପିଲାମାନେ ଥାଆନ୍ତେ ତାହେଲେ ନିହାତି ଯାଇଥାନ୍ତେ, ନହେଲେ ପିଲାମାନଙ୍କୁ ନେଇକରି ହିଁ ରଜ। କିନ୍ତୁ ମୋର ଓଡ଼ିଶାବାସୀ ଅଛନ୍ତି, କିଛି ଗୋଟେ ସାଙ୍ଗ ସୁବିଧା ମିଳିଗଲା ତ ଚାଲିଲି ଫିଲ୍ମ।
ଫିଲ୍ମ କଥା ଯେହେତୁ ଉଠିଲାଣି, ଆପଣ ଏତେ ଫେମସ୍ ହେଲେଣି, ଧୀରେ ଧୀରେ ଫେମସ୍ ହେଲେ, ଧୀରେ ଧୀରେ ଲୋକ ଆପଣଙ୍କୁ ଜାଣିଲେ, ଆପଣଙ୍କ ଖାଦ୍ୟ ମାଧ୍ୟମରେ ଆପଣଙ୍କୁ ଚିହ୍ନିଲେ, ସିନେମାରୁ ଯଦି ଅଫର୍ ଆସେ କେମିତି ତାକୁ ଦେଖ?
ମୋତେ ତ ଯାହା କହିଲ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଓଡ଼ିଶା ବିଷୟରେ ଯଦି ଓଡ଼ିଶା ମାଟି ବିଷୟରେ ଓଡ଼ିଶାର କିଛି କାରୁକାର୍ଯ୍ୟ ବିଷୟରେ କିଛି ଯଦି ଫିଲ୍ମ ଆସେ, ମୁଁ ନିହାତି କରିବି। ସେଇଟା ହିଁ ଓଡ଼ିଶା ମାଟିର ଯେଉଁ ଭଲ ପାଇବା, ଓଡ଼ିଶା ମାଟିକୁ ଯେଉଁ ଆମର ଯେଉଁ ଅବଦାନ, ମୁଁ ସେଇଟାକୁ ନେଇକରି ହିଁ ଫିଲ୍ମ କରିବାକୁ ଚାହୁଁଛି, ଯଦି ମିଳିବ କିଛି।
ମାନେ ଅପୋଜିଟ୍ରେ କେଉଁ ହିରୋଙ୍କର ମାନେ ହିରୋଇନ୍ ହେବା ପାଇଁ ଚାହିଁବେ ନା ମା ରୋଲ୍ରେ?
ନୋ, ମୁଁ ମା ରୋଲ୍ ହିଁ କରିବି। ମୋର ସୋସିଆଲ ମିଡ଼ିଆରେ ମୁଁ ଭାବୁଛି ମୋର 70% ଲୋକ ରୋଜି ମ୍ୟାମ୍, ରୋଜି ମା କେମିତି କରୁଛନ୍ତି, ମା ମୋତେ ଏଇଟା ଶିଖେଇ ଦିଅ, ମା ମୋତେ ଯେଉଁ ମା ପଦଟା ଡାକେ ନା, ମୋ ଦେହ ପୁରା କୁଣ୍ଡେ ମୋଟେ ହେଇଯାଏ, ମୋତେ ବହୁତ ଖୁସି ଲାଗେ। ସେଥିଲାଗି ସେ ମା ରୂପରେ ହିଁ ରୋଲ୍ କରିବି।
ଆମେ ସବୁବେଳେ ଦେଖିଛୁ ଆପଣଙ୍କ ମୁହଁରେ ସବୁବେଳେ ହସ ହସ ମୁହଁ ଥାଏ, ହାତରେ ସଜେଇ ହେବା ପାଇଁ ବି ଭାରି ଭଲ ପାଆନ୍ତି, ହାତରେ ସବୁବେଳେ ଯେତେବେଳେ କେଉଁ ଅକେଜନ୍ ବି ମୁଁ ଦେଖିଛି ଆପଣ ହାତରେ ମେହେନ୍ଦି ବି ଲଗାନ୍ତି, ସଜେଇ ହେବା ପାଇଁ ଭାରି ପସନ୍ଦ କରନ୍ତି। ରଜ ଆସୁଛି, ସେମିତି କିଛି ସ୍ପେଶାଲ ସଜବାଜ?
ମୁଁ ଅଲରେଡ଼ି ମୋର ଗୋଟେ ମୁଁ ସଜବାଜ ହେବାକୁ ବହୁତ ଭଲ ପାଏ, କାହିଁକିନା ଯେତେ ବି ଟାଇଟ୍ ସେଡ୍ୟୁଲ୍ ଥାଉ ନା କାହିଁକି ମୁଁ ନିହାତି ସଜବାଜ ହେବାକୁ ଭଲ ପାଏ। ମୋର ରଜ 3 ଦିନ ପାଇଁ ମୋର ଗୋଟେ ମେକଅପ୍, ମୁଁ ତ କାଳେ ମୁଁ ନିଜେ ନିଜେ ହେଲା ବେଳକୁ ଭଲ ଭାବେ ମେକଅପ୍ ହେଇପାରିବିନି। ଅଲରେଡ଼ି ମୋର ଗୋଟେ ସୁନୀଲ ବୋଲି ଗୋଟେ ମେକଅପ୍ ମ୍ୟାନ୍ ଗୋଟେ ଅଛି, ତାକୁ ମୁଁ କହିଦେଇଛି, ବାପା ତୁ ମୋର ରଜରେ ଆକ୍ଚୁଆଲି ସ୍ୱିଗି ଜୋମାଟୋ 7ଟା ବେଳକୁ ଷ୍ଟାର୍ଟ, ମୁଁ ଜଷ୍ଟ ଆପଣମାନଙ୍କୁ ଦେଖେଇଦେବି ମୋ ମୋବାଇଲରେ, କାହାର ଏୟାରପୋର୍ଟକୁ ଯିବାର ଅଛି, କାହାର କ'ଣ ଅଛି, ସେ ସମୟରେ ଯିବ। ମୁଁ ତାକୁ କହିଛି ତୁ ପାହାନ୍ତିଆ 4ଟା ବେଳକୁ ଆସିକି ପହଞ୍ଚିଦେବୁ, ତୁ ମୁଁ ସଜବାଜ ହେଇଯିବି। କାହିଁକି କିଛି ମିଡ଼ିଆ ଭାଇମାନେ ମୋତେ ଆସିବାର ପ୍ଲାନ୍ କରିଛନ୍ତି, ମୁଁ ସଜବାଜ ହେଇକି ଯାଇକିରି କିଚେନରେ ଠିଆ ହେଇ ପଡ଼ିବି।
ଶେଷରେ ସେଇ ଓଡ଼ିଶାବାସୀଙ୍କୁ କ'ଣ କହିବେ, ଯେଉଁ ଓଡ଼ିଶାବାସୀ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଖାଲି ରଜ ନୁହେଁ, ସବୁ ଫେଷ୍ଟିଭାଲରେ ସବୁବେଳେ ଆପଣଙ୍କ ପାଖରେ ଆସିକି ପହଞ୍ଚି ଯାଆନ୍ତି, ଆଉ ରୋଜି ମ୍ୟାଡ଼ାମଙ୍କର ହାତ ରନ୍ଧା ଖାଦ୍ୟ ଖାଇବାକୁ ଆହା ହା, ସବୁବେଳେ ସମସ୍ତଙ୍କ ପାଟିରେ ଲାଳ ତ ଥାଏ, ତା ସହିତ ସମସ୍ତେ ଅନେଇକି ବି ବସିଥାନ୍ତି ଆପଣଙ୍କର ହାତ ରନ୍ଧା ରୋଷେଇ ଖାଇବା ପାଇଁ, କ'ଣ କହିବେ?
ମୁଁ ଓଡ଼ିଶାର ଯେତେକ ଝିଅମାନଙ୍କୁ କହିବି, ଆପଣମାନେ ରଜଟାରେ ନିହାତି ନିଜେ ନିଜେ ରୋଷେଇ କରନ୍ତୁ, ନିଜେ ଗୋଟେ ଗୋଟେ ପିଠାପଣା ତିଆରି କରନ୍ତୁ, ଯଦ୍ୱାରା କି ଶାଶୁଘରକୁ ଗଲା ପରେ ଆପଣମାନଙ୍କ ସ୍ୱାମୀକୁ ନହେଲେ ଦିଅରକୁ, ଭାଉଜକୁ, ଶାଶୁ ଶ୍ୱଶୁରଙ୍କୁ ଯେତେବେଳେ ପରସିବେ ନା, ବହୁତ ଖୁସି ଲାଗିବ। ମୋର ତ ଇନଷ୍ଟାଗ୍ରାମ ହୁଅନ୍ତୁ କି ୟୁଟ୍ୟୁବ୍ ହଉ କି ଫେସବୁକ୍ରେ ମୁଁ କେତେ ଆଇଟମ୍ ଦେଖେଇଲିଣି। ଆପଣମାନେ ଯଦି ମୋତେ ପ୍ରକୃତରେ ଭଲ ପାଉଛନ୍ତି, ତାହେଲେ ଗୋଟି ଗୋଟି ଆଇଟମ୍ ନିହାତି ଶିଖନ୍ତୁ, ଏ ରଜରେ ହିଁ ମନାନ୍ତୁ, ଏ ରଜକୁ ପୁରା ଧୁମଧାମ କରିଦିଅନ୍ତୁ ଏକଦମ।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ଆପଣଙ୍କ ରଜ କେମିତି ସେଲିବ୍ରେଟ୍ କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ନମସ୍କାର।